ଶ୍ରୀ ଜଗନ୍ନାଥଙ୍କର ରଥର ନାମ କ'ଣ? ଉତ୍ତରଟି ହେଉଛି ନନ୍ଦିଘୋଷ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ଉଚ୍ଚତା କେତେ? 33 ହାତ 5 ଆଙ୍ଗୁଳି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ରଙ୍ଗ କିପରି? ଉତ୍ତରଟି ହେବ ଲୋହିତ ହଳଦିଆ। ନନ୍ଦିଘୋଷ ରଥ ଚକ ସଂଖ୍ୟା କେତେ? ଉତ୍ତରଟି ହେଉଛି 16ଟି। ନନ୍ଦିଘୋଷ ରଥର ସାରଥି କିଏ? ଉତ୍ତରଟି ହେଉଛି ଦାରୁକ। ନନ୍ଦିଘୋଷ ରଥର ରକ୍ଷକ କିଏ? ଉତ୍ତରଟି ହେବ ଗରୁଡ଼। ବଳଭଦ୍ରଙ୍କର ରଥର ନାମ କ'ଣ? ଠିକ୍ ଉତ୍ତରଟି ହେବ ତାଳଧ୍ୱଜ। ତାଳଧ୍ୱଜ ରଥର ଉଚ୍ଚତା କେତେ? ଉତ୍ତରଟି ହେବ 32 ହାତ 12 ଆଙ୍ଗୁଳି। ତାଳଧ୍ୱଜ ରଥର ରଙ୍ଗ କିପରି? ଠିକ୍ ଉତ୍ତରଟି ଲୋହିତ ଓ ନୀଳ। ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଉତ୍ତରଟି ହେଉଛି 14ଟି ଚକ। ତାଳଧ୍ୱଜ ରଥର ସାରଥି କିଏ? ଉତ୍ତରଟି ହେବ ମାତଲି। ତାଳଧ୍ୱଜ ରଥର ରକ୍ଷକ କିଏ? ବାସୁଦେବ। ବାସୁଦେବ। ସୁଭଦ୍ରାଙ୍କର ରଥର ନାମ କ'ଣ? ଉତ୍ତରଟି ହେଉଛି ଦେବଦଳନ। ଦେବଦଳନ ରଥର ଉଚ୍ଚତା କେତେ? 31 ହାତ। ଦେବଦଳନ ରଥର ରଙ୍ଗ କିପରି? ଲୋହିତ ଓ କଳା। ଦେବଦଳନ ରଥର ଚକ ସଂଖ୍ୟା କେତେ? 12ଟି ଚକ। ଦେବଦଳନ ରଥର ସାରଥି କିଏ? ଅର୍ଜୁନ। ଦେବଦଳନ ରଥର ରକ୍ଷକ କିଏ? ଜୟଦୁର୍ଗା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।